ବାଂଲାଦେଶରେ ଭୟଙ୍କର ବିସ୍ଫୋରଣ, ଦୋହଲିଗଲା ସମଗ୍ର ନାରାୟଣଗଞ୍ଜ ଅଞ୍ଚଳ। ଏ ବିସ୍ଫୋରଣ କୌଣସି ଆତଙ୍କବାଦୀ କାଣ୍ଡ ନୁହେଁ, ହୋଇଛି ବିଜୁଳି ସର୍ଟ ସର୍କିଟ୍ ଯୋଗୁଁ, ଯେଉଁଥିରେ ପ୍ରାଣ ହରାଇଛନ୍ତି 14 ଜଣ ଆଉ ଗୁରୁତର ଆହତ ହୋଇଛନ୍ତି 40ରୁ ଅଧିକ। ଏବେ ବି ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ।
ବାଂଲାଦେଶରେ ଭୟଙ୍କର ବିସ୍ଫୋରଣ, ପୁଣି ଥରେ ରକ୍ତ ରଞ୍ଜିତ ହେଲା ମସ୍‌ଜିଦ। ବିସ୍ଫୋରଣରେ ଦୋହଲିଗଲା ନାରାୟଣଗଞ୍ଜ। ମୃତାହତଙ୍କ ମଧ୍ୟରେ ଛୋଟ ପିଲା ବି ଅଛନ୍ତି। ଏକ ସଙ୍ଗେ ଫାଟିଲା 7 ଏୟାର କଣ୍ଡିସନର। ବାଂଲାଦେଶରେ ବଡ଼ ଧରଣର ଅଘଟଣ। ମସଜିଦରେ ହୋଇଛି ଭୟଙ୍କର ବିସ୍ଫୋରଣ। ଏ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଏଥିରେ ଦୋହଲି ଯାଇଛି ପୁରା ନାରାୟଣଗଞ୍ଜ। ଏହି ଦୁର୍ଘଟଣାରେ ମୃତାହତ ହୋଇଛନ୍ତି ଅନେକ। ଏମାନଙ୍କ ମଧ୍ୟରେ ଅନେକ ଛୋଟ ପିଲା ବି ଅଛନ୍ତି। ଶୁକ୍ରବାର ନମାଜ ଚାଲିଥିବା ବେଳେ ହୋଇଛି ଏହି ଅଘଟଣ। ବିଜୁଳି ସର୍ଟ ସର୍କିଟ ଯୋଗୁଁ ହୋଇଛି ଏହି ଦୁର୍ଘଟଣା। ବିଜୁଳି ସର୍ଟ ସର୍କିଟ ପରେ ସେଠାରେ ଲାଗିଥିବା 7ଟି ଏୟାର କଣ୍ଡିସନର ଏକ ସଙ୍ଗେ ଫାଟି ଯାଇଥିଲା। ଫଳରେ ଏହା ଭୟଙ୍କର ଶବ୍ଦ କରିବା ସହ ବିପୁଳ ନିଆଁ ସୃଷ୍ଟି କରିଥିଲା। ଏହି ନିଆଁରେ ପୋଡ଼ି ହୋଇ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ ଅନେକ। କୁହାଯାଉଛି ଘଟଣାସ୍ଥଳରେ ହିଁ 12 ଜଣଙ୍କର ଜୀବନ ଯାଇଥିଲା। ଆହତମାନଙ୍କୁ ଢାକା ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ସେଠାରେ ଏବେ ବି 37 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ପ୍ରଧାନମନ୍ତ୍ରୀ ଶେଖ ହସିନା ମୃତାହତମାନଙ୍କୁ ସମବେଦନା ଜଣାଇବା ସହ ସେମାନଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। Bureau report, News 18 Odia.